ନମସ୍କାର। ପବିତ୍ର କାଳୀପୂଜା ଏବଂ ଦୀପାବଳି ଉପଲକ୍ଷେ ଆଜିର ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ମୁଁ ତୁଷାର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଉଛି। ପବିତ୍ର ଏହି କାଳୀ ପୂଜାରେ ଆମେ ବର୍ତ୍ତମାନ ଅଛୁ ସତ୍ୟବାଦୀ ବିରଗୋବିନ୍ଦପୁର ଯେଉଁ ଐତିହ୍ୟ ମାଙ୍କର ପୀଠ ରହିଛି, ଯେଉଁ ଆଧ୍ୟାତ୍ମିକ ପୀଠ, ଯେଉଁଠି ପ୍ରକୃତ ମା ଦକ୍ଷିଣକାଳୀ ବିରାଜମାନ ହୋଇଛନ୍ତି ଏବଂ ଯେଉଁଠି ମାଙ୍କର ଦର୍ଶନ ମିଳିଥାଏ, ସେଇ ପୀଠରେ ଅଛୁ। ଆପଣଙ୍କୁ ଲଗାତାର ସୂଚନା ଦେବୁ ଆଉ କେଉଁଭଳି ଭାବରେ କେତେ ଦୂର ପୂଜା ଆଗେଇଛି ଏବଂ କେତେ ଦୂର ପୂଜା ରହିଛି ଏବଂ କ'ଣ ବିଧି ରହିଛି, ୟା ପରେ ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କ ସମ୍ମୁଖରେ ରଖିବୁ। ମୁଁ ବର୍ତ୍ତମାନ ଅଛି ଏଇ ଦକ୍ଷିଣକାଳୀଙ୍କ ପୀଠରେ, ମାଙ୍କ ପୀଠ। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି ଆପଣଙ୍କୁ ଦେଖେଇବେ ଯେଉଁ ମାଙ୍କର ଯେଉଁ ମୂର୍ତ୍ତି ଦେଖୁଥିବେ, ଏହି ମୃଣ୍ମୟୀମୂର୍ତି ବର୍ତ୍ତମାନ ଅର୍ଦ୍ଧନିର୍ମିତ ରହିଛି। ଆଜି ରାତି 10ଟାରେ ମାଙ୍କର ପୂଜାର୍ଚ୍ଚନା କରାଯିବ, ସେଥିପାଇଁ ପ୍ରସ୍ତୁତ ପର୍ଯ୍ୟାୟରେ ରହିଛି ମାଙ୍କର ଏହି ମୃଣ୍ମୟୀମୂର୍ତି। ଆପଣ ଦେଖୁଥିବେ ମୁଣ୍ଡ ଲାଗିସାରିଛି, ସମ୍ପୂର୍ଣ୍ଣ କଳାକୃତି କାର୍ଯ୍ୟରେ ଭରପୁର ରହିଛି ଏବଂ ସମସ୍ତ କଳାକାରମାନେ ଯେଉଁମାନେ ଅଛନ୍ତି ସେମାନେ ନିଜର ତୁଳି ସାହାଯ୍ୟରେ ଲେପ ଦେଇ ଆଙ୍କୁଛନ୍ତି ଏହି ମାଙ୍କର ଦିବ୍ୟ ମୂର୍ତ୍ତିକୁ। ଏହି ଚିତ୍ର ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ କେତେ ସୁନ୍ଦର ଭାବରେ ମାଙ୍କର ପୂଜାର୍ଚ୍ଚନା କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ମନ୍ଦିରକୁ ଅତି ସୁନ୍ଦର ଭାବରେ ସଜାଯାଇଛି। ଆପଣ କ୍ୟାମେରା ପର୍ସନ କହିବି ମନ୍ଦିରର ସମ୍ମୁଖ ଭାଗକୁ ଦେଖେଇବେ, ସିଂହଦ୍ୱାର ଯେଉଁ ରହିଛି ସମ୍ପୂର୍ଣ୍ଣ ଚିତ୍ର ପୁରା ସମ୍ମୁଖ ପୁରା ମନ୍ଦିରକୁ ଦେଖନ୍ତୁ, ପୁଷ୍ପଗୁଚ୍ଛରେ ସୁନ୍ଦର ଭାବରେ ସଜାଯାଇଛି। ଏତେ ସୁନ୍ଦର ଭାବରେ କେତେ ଉତ୍ସାହିତ ଏହି ଗାଁ, ଏହି ପୀଠ ସେଇ ମାଙ୍କର ଦିବ୍ୟ, ଯେତେବେଳେ ମାଙ୍କର ଶରୀରରେ ଜୀବଦାନ ଦିଆଯିବ, ଯେତେବେଳେ ମା ସ୍ୱୟଂ ଏଠି ପୂଜାର୍ଚ୍ଚନା ପାଇବେ ଏବଂ ପୂଜାରେ ମାଙ୍କର ଯେତେବେଳେ ଜୀବଦାନ ଦିଆଯିବ, ଯେତେବେଳେ ମା ସେହି ଦିବ୍ୟ ଦର୍ଶନ ଦେବେ, ସେଥିପାଇଁ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଅପେକ୍ଷା ରହିଛି। କିନ୍ତୁ 25 ତାରିଖ ଆଗାମୀ ଯେଉଁ କାଲି ରହିଛି, ସେଠାରେ ମାଙ୍କର ଦର୍ଶନ ହୋଇପାରିବ ନାହିଁ। ଆପଣଙ୍କ ଅବଗତି ନିମନ୍ତେ ଆପଣଙ୍କୁ ଜଣାଇ ଦେଉଛୁ କି ସୂର୍ଯ୍ୟ ପରାଗ ରହୁଛି। ସୂର୍ଯ୍ୟ ପରାଗ ପାଇଁ ଆଜି ଅମାବାସ୍ୟା ଆଜିଠାରୁ ରହୁଥିବାରୁ ଆଜିଠାରୁ ମାଙ୍କର ପୂଜାର୍ଚ୍ଚନା କରାଯିବ। ରାତି 10ଟାରେ ମାଙ୍କର ଯେଉଁ ପୂଜାର୍ଚ୍ଚନା ରହିଛି ପୂଜାର୍ଚ୍ଚନା କରାଯିବ ଏବଂ ମଧ୍ୟରାତ୍ରିରେ ମାଙ୍କର ଯେଉଁ ଗୁପ୍ତ ନୀତି ରହିଛି ମଧ୍ୟରାତ୍ରିରେ କରାଯିବ ଏବଂ କାଲି ସକାଳ ଭୋର 4:30 25 ମିନିଟ୍ ପର୍ଯ୍ୟନ୍ତ ମାଙ୍କର ପୂଜାର୍ଚ୍ଚନା ରହିବ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଠି ଯେଉଁ ଗେଟ୍ ଦେଖୁଛନ୍ତି, ଏ ଗେଟ୍କୁ ବନ୍ଦ କରାଯିବ, ଭିତରେ ମା ରହିବେ, ବାହାରୁ ଭକ୍ତମାନେ ଏ ଦିବ୍ୟ ଦର୍ଶନ ତାଙ୍କର କରିପାରିବେ। ଆପଣ ଦେଖିପାରୁଥିବେ ଭକ୍ତମାନଙ୍କର ଗହଳି ଚହଳି ଆରମ୍ଭ ହୋଇଛି ଏବଂ ହସି ଉଠିବାକୁ ଯାଉଛି ଏହି ଐତିହ୍ୟ ଗ୍ରାମ ଏବଂ ଆଧ୍ୟାତ୍ମିକ ଗ୍ରାମ ବିରଗୋବିନ୍ଦପୁର। ଏହି ବିରଗୋବିନ୍ଦପୁର ପୀଠରେ ବର୍ତ୍ତମାନ ଭକ୍ତଙ୍କର ଗହଳି ଚହଳି ଲାଗି ରହିଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ସମସ୍ତ ଭକ୍ତ ସମାଗମ ହେଉଛନ୍ତି। ଆପଣ ଦେଖିପାରୁଥିବେ ଏହି ଚିତ୍ର ଦେଖୁଥିବେ ମାଙ୍କର ଦିବ୍ୟ ପୂଜାର୍ଚ୍ଚନା ପାଇଁ କିଭଳି ଭାବରେ ଏଠି ପୂଜାର୍ଚ୍ଚନା କରାଯାଉଛି। ଏବଂ ପ୍ରଥମେ ପଚାରି ନେବା, କ'ଣ କହିବାକୁ ଚାହିଁବେ, 2 ବର୍ଷ ପରେ କରୋନା ମହାମାରୀ ପରେ ପୁଣି ଥରେ ଗାଁ ହସି ଉଠିବ, ୟାକୁ ନେଇ କେତେ ଉତ୍ସାହିତ ଅଛନ୍ତି ଏବଂ ମାଙ୍କର କ'ଣ କ'ଣ ନୀତି ରହିବ?
ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରୁ ଜଗନ୍ନାଥ, ସାକ୍ଷାତ ଦକ୍ଷିଣକାଳିକା। ଇଏ ହେଲା ମାଆଙ୍କର ଭୈରବୀ ରୂପ ଦେଖିବା ପାଇଁ ଦେଶ ବିଦେଶରୁ ଲୋକ ଆସିକି ମାଆଙ୍କର ବର୍ତ୍ତମାନ ଦର୍ଶନ ଆଶିଷ ଲାଭ କରିବା ପାଇଁ ସମସ୍ତେ ଆସୁଛନ୍ତି ମାଆଙ୍କର। ଆଉ ଇଏ ହେଲେ ମାଆଙ୍କର ମହାମାଘ ସ୍ନାନ ସରିଲା, ମାଆଙ୍କୁ ବିସର୍ଜନ, ପୀଠ ବିସର୍ଜନ କରାଯାଇ ପୀଠ ପୁରା ଖାଲି କରାହେଇଗଲା। 9ଟା ସମୟରେ ମାଆଙ୍କୁ ଆବାହନ କରାଯାଇ ପୀଠରେ ଥୁଆ ହେବ, ଆମର ସ୍ନାନ ହେବେ।
ବର୍ତ୍ତମାନ ସୁଦ୍ଧା ଶୃଙ୍ଖଳା ଚାଲିଛି ତ
ସବୁ ଶୃଙ୍ଖଳାରେ, ମାଆଙ୍କର କରୁଣାରେ ସବୁ ଶୃଙ୍ଖଳାରେ ଚାଲିଛି, ଆଉ ସବୁ ଶୃଙ୍ଖଳାରେ ଆଗକୁ ମଧ୍ୟ ଚାଲିବ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ କହିଲେ ମାଙ୍କର ଏହି ଦିବ୍ୟ ଦର୍ଶନ କରିବା ପାଇଁ, ପୂଜାର୍ଚ୍ଚନା କରିବା ପାଇଁ ଯେଉଁଭଳି ଭାବରେ ଏଠି ପୂଜାର୍ଚ୍ଚନା ଚାଲିଛି ଏବଂ ଏହି ପୂଜାର୍ଚ୍ଚନାକୁ ନେଇକରି ଯେଭଳି ଭାବରେ ଉତ୍ସାହିତ ଅଛନ୍ତି ମନ୍ଦିରର ପୂଜକ ଏବଂ ଭକ୍ତ ଶ୍ରଦ୍ଧାଳୁ, ତାହାର ଲଗାତାର ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ପ୍ରଥମେ ଆପଣ ଏଠି ଦେଖୁଥିବେ କେଉଁଭଳି ଭାବରେ ପୂଜାର ବ୍ୟାପକ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଛି। ସମ୍ପୂର୍ଣ୍ଣ ଚିତ୍ର ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଇଛୁ ସମ୍ପୂର୍ଣ୍ଣ। ମୁଁ ଆଉ ଥରେ କ୍ୟାମେରା ପର୍ସନକୁ କହିବି କେଉଁଭଳି ଭାବରେ ମାଙ୍କର ସେଇ ଦିବ୍ୟ ରୂପକୁ ଦର୍ଶନ କରିବା ପାଇଁ ଲେପ ଦିଆଯାଉଛି, ଆଉ ଅଳ୍ପ ସମୟ ମଧ୍ୟରେ ହେବେ। ଆମ ସହିତ ମନ୍ଦିରର ଯିଏ ବରିଷ୍ଠ ପୂଜକ ଅଛନ୍ତି ଶ୍ରୀଯୁକ୍ତ କାଶୀନାଥ ମିଶ୍ର, ତାଙ୍କ ସହିତ ଆଲୋଚନା କରିବା। କାଶୀନାଥ, କେମିତି ଦେଖୁଛନ୍ତି ଆଜି କ'ଣ କ'ଣ ଗୁପ୍ତ ନୀତି ହେବ ଏବଂ କେଉଁ କେଉଁ ବେଳେ ହେବ ବୋଲି ଭାବୁଛନ୍ତି?
ଆଜି ହେଉଛି ମାଆଙ୍କର ମହାସାମ୍ବତ୍ସରିକ ପୂଜା। ଏ ନିଶାର୍ଦ୍ଧ ପୂଜା ହୋଇଥିଲେ ହିଁ ଆଜି ସୂର୍ଯ୍ୟପରା କଟକଣା ଦୃଷ୍ଟିରୁ ରାତି 9ଟାରୁ ଆରମ୍ଭ ହେବ। ସମସ୍ତ ଭକ୍ତମାନଙ୍କୁ ମା ଦକ୍ଷିଣକାଳୀ ପୀଠକୁ ସ୍ୱାଗତ। ଏବଂ ଆଜିର ଦିନରେ ହିଁ ଭକ୍ତ ଏବଂ ଭଗବାନ ଯେମିତି ମିଳନ ହୁଅନ୍ତି, ଆଜି ସେମିତି ମାଆଙ୍କର ଆଜି ଭକ୍ତମାନଙ୍କ ସହିତ ମିଳନ। ଆସନ୍ତାକାଲି ଯେଉଁ ଭସାଣିରେ ଯିବେ, ସେଥିରେ ସେ ଭକ୍ତମାନଙ୍କ ଗହଣରେ ଯିବେ। ଆଜି ସନ୍ଧ୍ୟା ସୁଦ୍ଧା ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦିଆଯାଇ ରାତ 9ଟାରୁ ପୂଜା ଆରମ୍ଭ ହେବ। ପ୍ରଥମେ ପୀଠ ସଂସ୍କାର କରାଯାଇ ମୁରୁଜ ପଡ଼େ ଏବଂ ତତ୍ପରେ କଳସୀ ଆବାହନ କରାଯାଇ ମାଆଙ୍କର ଯଥାବିଧି ପୂଜା କାର୍ଯ୍ୟ ଆରମ୍ଭ କରାଯାଏ।
ମହାକାଳ ଭୈରବ ପୂଜା, କୋଟି ଯୋଗିନୀ ପୂଜା ସହିତ କୁଷ୍ମାଣ୍ଡ ବଳି, ଆଖୁ ବଳି, କର୍କଟ ସଂସ୍କାର ଏବଂ ପାରମ୍ପରିକ ଛାଗ ବଳି ସହିତ ମାଆଙ୍କର ପୂଜା କାର୍ଯ୍ୟ ଚାଲିବ। ଏବଂ ଶେଷରେ ମାଆଙ୍କର ବିସର୍ଜନ ହୋମ ସହିତ ରାତି 4ଟା 57 ସୁଦ୍ଧା ମାଆଙ୍କର ସମସ୍ତ ନୀତିକାନ୍ତି ଶେଷ ହେବ। ଏହାପରେ ଭକ୍ତମାନେ କେବଳ ଦର୍ଶନ କରିପାରିବେ। କିନ୍ତୁ ଆସନ୍ତାକାଲି 25 ତାରିଖ ସନ୍ଧ୍ୟା 6ଟା 27 ମିନିଟ୍ ପରେ ଭକ୍ତମାନେ ମାଆଙ୍କ ପାଖରେ ଶୁଖିଲା ଭୋଗ ତଥା ପଣା, ପଇଡ଼, ମାହାର୍ଦ, ଶୁଖିଲା ଭୋଗ ଇତ୍ୟାଦି ସମର୍ପଣ କରିପାରିବେ। ଏବଂ ଏହାପରେ ରାତି 10ଟାରେ ମାଆଙ୍କୁ ବିଦାୟ ମେଲାଣି ଦିଆଯିବ। ମା ତାଙ୍କର ଦକ୍ଷିଣକାଳୀ ଯିଏ କନିଷ୍ଠ ଭଉଣୀ ବୀରବନ୍ଦପୁରରେ ବିଦ୍ୟମାନ ଏବଂ ତାଙ୍କ ଉପର ଭଉଣୀ ସମଜାଜପୁସ୍ତ ମା ଉଗ୍ରତାରାଙ୍କ ସହିତ ଭେଟ ହୁଅନ୍ତି ପ୍ରଥମେ। ତତ୍ପରେ ବଡ଼ ଭଉଣୀ ଯିଏ କାମରୂପା ବୀରପ୍ରତାପ ଶାସନରେ ପ୍ରତିଷ୍ଠିତ, ଏହି ତିନି ଭଉଣୀ ଏକତ୍ର ଭେଟ ଆଳତି ହୁଏ ଏବଂ ତତ୍ପରେ ପର୍ଯ୍ୟାୟକ୍ରମେ ଭାର୍ଗବୀ ନଦୀର ବିସର୍ଜନ ଘାଟକୁ ଯାଆନ୍ତି ବିସର୍ଜନ ହେବା ପାଇଁ। ଏହି ମିଳନର ପର୍ବ ଅତ୍ୟନ୍ତ ଅପୂର୍ବ ଏବଂ ଅବର୍ଣ୍ଣନୀୟ, ଯାହାକୁ ବର୍ଣ୍ଣନା କରିବା ମୋ ପକ୍ଷରେ ଦୁଷ୍ଟତା ହେବ।
ଆପଣ ଯେଉଁଭଳି ଭାବରେ ଶୁଣିଲେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହିବୁ, ବର୍ତ୍ତମାନ ଆପଣ କୌଣସି ଭୋଗରାଗ କରିପାରିବେ ନାହିଁ। କାଲି ସନ୍ଧ୍ୟା 6ଟା 27 ମିନିଟ୍ରୁ ରାତି 9ଟା ପର୍ଯ୍ୟନ୍ତ ଆପଣ ଶୁଖିଲା ଭୋଗ, ପଣା ଭୋଗ କରିପାରିବେ, କିନ୍ତୁ ତା ପୂର୍ବରୁ ଆପଣ କୌଣସି ଭୋଗ କରିପାରିବେନି, ଯେହେତୁ ସୂର୍ଯ୍ୟପରାଗ ରହିଛି। ସେଥିପାଇଁ ମାଆଙ୍କର କୌଣସି ଯେଉଁ ବିଧି ଅଛି ସେ ବିଧିକି ସମାପନ କରାଯାଇପାରିବ ନାହିଁ। ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କୁ ଦେଖେଇଲୁ, ଆପଣ ଦେଖିପାରୁଥିବେ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କେତେ ବର୍ଷ ହେଲାଣି ମାଆଙ୍କ ପାଖକୁ ଆପଣ ଆସୁଛନ୍ତି?
ମୁଁ ଏମିତି ପ୍ରତିବର୍ଷ ଆସୁଛି, ଲାଷ୍ଟ 10 ବର୍ଷ ହେବ ଆସୁଛି। ମାଆଙ୍କ ପ୍ରତି ଶ୍ରଦ୍ଧା ଅଛି ଏବଂ ମାଆଙ୍କର ବହୁତ ମହିମା ଅଛି। ଆଉ ମୁଁ ଆସୁଛି ଭୁବନେଶ୍ୱରରୁ। ନିଶ୍ଚିନ୍ତ ଭାବରେ କହିବି, ଆଜି ଗୋଟେ ବହୁତ ବଡ଼ ବଡ଼ ଦିନ, ମାଆଙ୍କର ଇମ୍ପୋର୍ଟାଣ୍ଟ ଦିନ। ଆଉ ଆଜି ଦିନରେ ଯଦି ଆମେ ମାଆଙ୍କୁ କିଛି ବି ମନର କାମନା କରିବା, ନିଶ୍ଚିନ୍ତ ଭାବରେ ପୂରଣ ହେବ। ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଦୀପାବଳିରେ ସମସ୍ତଙ୍କୁ ମୋର ଅଭିନନ୍ଦନ, ଆପଣଙ୍କୁ ବି ମୋର ଅଭିନନ୍ଦନ।
ଧନ୍ୟବାଦ। ଯେଉଁଭଳି ଭାବରେ କହିଲେ କି ମାଆଙ୍କର ଏମିତି ମହିମା ଅଛି, ମା ଅନାଦି କାଳରୁ ଲୋକମାନଙ୍କ ପାଖରେ ଅଛନ୍ତି ଏବଂ କେଉଁ ଜାଗାରୁ କେଉଁଠି ନା କେଉଁଠି ଛୁଟି ଆସନ୍ତି ଏବଂ ମାଆଙ୍କର ଏହି ଦିବ୍ୟ ଦର୍ଶନ ପାଇଁ ଭୁବନେଶ୍ୱର କାହିଁକି ବିଭିନ୍ନ ଜାଗାରୁ ପ୍ରାନ୍ତରୁ ଛୁଟି ଆସନ୍ତି ଭକ୍ତ ଶ୍ରଦ୍ଧାଳୁ। ଆପଣ ଚିତ୍ର ଦେଖେଇବି, ଆଉ ଥରେ ଦେଖିବି ଜନଗହଳି କେଉଁଭଳି ଭାବରେ ରହିଛି। ଏହି ଯେଉଁମାନେ ରହିଛନ୍ତି ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି, ସେମାନଙ୍କର ଜନଗହଳି କେଉଁଭଳି ଭାବରେ ରହିଛି ଆପଣ ଏଇଥିରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ। ଆପଣ ଏଇ ଚିତ୍ର ଦେଖୁଥିବେ, ଏ ଚିତ୍ରରୁ ଆପଣ ସବିଶେଷ ଆଲୋଚନା ଆମେ କରିବୁ, ଆଗକୁ କରିବୁ। ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଗାଁ ଗହଳି ଚହଳି ଆରମ୍ଭ ହୋଇଛି, ସମ୍ପୂର୍ଣ୍ଣ ଚିତ୍ର ଆମେ ଦେଖେଇବୁ। ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା, କ'ଣ କ'ଣ କାର୍ଯ୍ୟକ୍ରମ ନିଆଯାଇଛି ଏବଂ କେଉଁଭଳି ଭାବରେ ସେହି ପୂଜାର୍ଚ୍ଚନାକୁ ଦେଖୁଛନ୍ତି। ଏବଂ ଦୀର୍ଘ ବଡ଼ କଥା ହେଉଛି, ଦୀର୍ଘ 2 ବର୍ଷ ପରେ କରୋନା ମହାମାରୀ ଯେତେବେଳେ ଯାଇଛି, ବର୍ତ୍ତମାନ ସମୟ ଆସିଛି ଲୋକମାନଙ୍କର ଭଗବତୀ, ଭଗବାନଙ୍କର ମାଙ୍କର ନାଁ ହେଉଛି ଭଗବତୀ, ଭଗବତୀଙ୍କର ଏହି ଦିବ୍ୟ ଦର୍ଶନ କରିବା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ବିରଗୋବିନ୍ଦପୁର ଗାଁ। ଏହି ଗାଁରେ ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ସମ୍ପୂର୍ଣ୍ଣ ମନ୍ଦିର ଚିତ୍ର ଆପଣଙ୍କୁ ଦେଖାଉଛୁ, ମନ୍ଦିର ଚିତ୍ର ଆପଣଙ୍କୁ ଦେଖାଉଛୁ। ଆମେ ଆମ ସହିତ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ତାଙ୍କୁ ପଚାରିବା। ଆଜ୍ଞା, ମାଙ୍କର ଏ ବିଷୟରେ କ'ଣ କହିବେ ଆପଣ? କିମ୍ବଦନ୍ତୀ କ'ଣ କହେ ଏଠାର ଉପରେ?
ଦେଖନ୍ତୁ, ଆମର ଓଡ଼ିଶାରେ ଯେଉଁ ବିଭିନ୍ନ ଶକ୍ତି କ୍ଷେତ୍ର ଅଛି, ଇଏ ବି ଗୋଟେ ବିଶିଷ୍ଟ ଶକ୍ତି କ୍ଷେତ୍ର ଭାବରେ ପରିଚିତ। ଆମର ପର୍ଯ୍ୟଟନ ହେଉ ବା ଲୋକ ବିଷୟ, ଲୋକ କଥା ଅନୁସାରେ ଆମର ଏଠି ମା ଦକ୍ଷିଣକାଳୀ ସ୍ୱୟଂ ସମ୍ପୂର୍ଣ୍ଣ ହେଇକି ଏଠି ଅଛନ୍ତି ଏବଂ କୁହନ୍ତି ଯେ ମାଆକୁ ଡାକିଲେ ମା ଓ କରେ। ତେଣୁ ଏଠି ମୁଁ ତ ପିଲାବେଳୁ ମୁଁ ଏଠି ଆସେ। ମୁଁ ଗୋଟେ ଭକ୍ତ ଏବଂ ଗୋଟେ ସ୍ଥାୟୀ ବାସିନ୍ଦା ହିସାବରେ ମୁଁ ଏଇ ମନ୍ଦିର ସହିତ ବହୁତ ସଂଶ୍ଳିଷ୍ଟ, ମାନେ ଭକ୍ତ ହିସାବରେ ମୁଁ ପ୍ରତି ଶନିବାର ପ୍ରାୟ ଆସେ, ଦକ୍ଷିଣକାଳୀଙ୍କୁ ପ୍ରାର୍ଥନା କରେ ଏବଂ ମୋର କାର୍ଯ୍ୟ ବି ସୁଚାରୁ ରୂପେ ହୁଏ। ତେଣୁ ଆଜି ତାଙ୍କର ଯେଉଁ ବିଶିଷ୍ଟ ଦିନ ମୁଁ ଆସିଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଏ ବର୍ଷ ପ୍ରଶାସନିକ ସ୍ତରର ହେଉ ବା ଆମର ସାକ୍ଷୀଗୋପାଳ ଲୋକାଲ୍ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସୁନ୍ଦର ଭାବରେ ଏଠି ବନ୍ଦୋବସ୍ତ କରାଯାଇଛି। ସ୍ପେଶାଲି ପାର୍କିଂ ଆଉ ଭକ୍ତମାନଙ୍କ ପାଇଁ ଯିବା ଆସିବା ଗମନାଗମନ ପାଇଁ ବହୁତ ବଢ଼ିଆ ସୁବିଧା ଅଛି ଏବଂ ବହୁତ ଭଲ ଲାଗୁଛି ଯେ ମନ୍ଦିର ଏତେ ସୁନ୍ଦର ଭାବରେ ଡେକୋରେଟ୍ ହେଇଛି। ଗୋଟେ ଅଦ୍ଭୁତ ଭାବରେ ଗୋଟେ ଭକ୍ତ ପାଇଁ ଗୋଟେ ଆବିଳତା ସୃଷ୍ଟି ହେଉଛି, ଗୋଟେ ଭକ୍ତିଭାବ ସୃଷ୍ଟି ହେଉଛି।
ଆପଣଙ୍କୁ ଯେମିତି ଭାବରେ ବର୍ଣ୍ଣନା କଲେ କି ମନ୍ଦିରର ଚିତ୍ର ଦେଖାଇବାକୁ ଚାହିଁବି, କେତେ ସୁନ୍ଦର କାରୁକାର୍ଯ୍ୟରେ, କେତେ ସୁନ୍ଦର ଭାବରେ ଫୁଲରେ ଆଚ୍ଛାଦିତ ରହିଛି ଏ ମନ୍ଦିର। ଏବଂ ଖାସ କରି ଆପଣ ଦେଖୁଥିବେ ଏ ନୀଳ ନାଲି ରଙ୍ଗର ଯେଉଁଭଳି ଭାବରେ ମନ୍ଦିରକୁ ସଜାଯାଇଛି ଏବଂ ମନ୍ଦିରକୁ ଏହି ତାଙ୍କର ତୁଳି ମୁନରେ ଯେଉଁ ଲୋପ ଦିଆଯାଇଛି, ଯେଉଁ ରଙ୍ଗ ବେରଙ୍ଗର ସ୍ପର୍ଶ ଦିଆଯାଇଛି, କେଉଁଠି ନା କେଉଁଠି ଭକ୍ତର ଭାବର ଆବେଗକୁ ଏ ମନ୍ଦିରକୁ ଭିଡ଼ୁଛି। ପରବର୍ତ୍ତୀ ସମୟରେ ଆମେ ସତ୍ୟବାଦୀ ଯିଏ ରହିଛନ୍ତି ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ଜୟନ୍ତ କୁମାର ଜୟସିଂଙ୍କ ସହିତ ଆଲୋଚନା କରିବା, କେମିତି ଭାବରେ ଦୀର୍ଘ 2 ବର୍ଷ ପରେ କରୋନା ମହାମାରୀ ଯାଇଛି।
ଏବଂ କିଭଳି ଭାବରେ ବ୍ୟାପକ ପ୍ରସ୍ତୁତି ନିଆଯାଇଛି। ସାର୍, ସ୍ୱାଗତ ଆପଣଙ୍କୁ। ଦୀର୍ଘ 2 ବର୍ଷ ପରେ ସାର୍ ପୂଜାର୍ଚ୍ଚନା ଆରମ୍ଭ ହେଉଛି, ଖାସ କରି ବ୍ୟାପକ ପ୍ରସ୍ତୁତି କ'ଣ କ'ଣ ପ୍ରଶାସନ ତରଫରୁ ନିଆଯାଇଛି ସାର୍?
ଜୟ ମା ଦକ୍ଷିଣକାଳୀ। ଦୀପାବଳି ଅବସରରେ ମୋର ସମସ୍ତ ଓଡ଼ିଶାବାସୀମାନଙ୍କୁ ଶୁଭେଚ୍ଛା। ବାସ୍ତବରେ ଏଇଟା ଗୋଟେ ସୌଭାଗ୍ୟର ଦିନ। 2 ବର୍ଷ କୋଭିଡ଼ ହେଇଥିଲା, କରୋନା ହେଇଥିଲା, ଲୋକମାନେ ଏ ସୌଭାଗ୍ୟରୁ ଉପଲବ୍ଧ ହେଇନଥିଲେ। ଏ ବର୍ଷ ବହୁତ ଲୋକ ଆସିବାର ଆମେ ଆଶା କରୁଛୁ। ତେଣୁ ପ୍ରଶାସନିକ ତରଫରୁ ବହୁତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି, ପରିମଳ ବ୍ୟବସ୍ଥା କରାଯାଇଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନେ ମଧ୍ୟ କେମିତି ପାଣି ପାଇ ପିଇବେ ଏବଂ ମାଆଙ୍କୁ ଭଲ ଭାବରେ ଦର୍ଶନ କରିବେ ଏବଂ ତାଙ୍କ ସାନ୍ନିଧ୍ୟ ଲାଭ କରିବେ, ମାଆର କୃପା ମଧ୍ୟ ଲାଭ କରିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଲୋକ ସଜାସଜି ହେଇଛି ଏବଂ ଏହି ବ୍ୟବସ୍ଥା ଅତି ଉଚ୍ଚକୋଟୀର ହେଇଛି। ଆମେ ଆଶା କରୁଛୁ ଏବଂ ଶୁଭ ଦୀପାବଳି ଅବସରରେ ମାଆଙ୍କର କରୁଣା ସମସ୍ତଙ୍କ ପ୍ରତି ରହିବ ଏବଂ ସମସ୍ତେ ଭଲରେ ମାଆଙ୍କୁ ଦର୍ଶନ କରିକି ଯିବେ।
ସାର୍ ଯେଭଳି ଭାବରେ ପ୍ରତିକ୍ରିୟା ରଖିଲେ ଯେ ବିଭିନ୍ନ ପ୍ରକାର ଯେଉଁ ପ୍ରଶାସନିକ ସ୍ତରରେ ନିଆଯାଇଥିବା ନିଷ୍ପତ୍ତି ନିଆଯାଏ, ବାସ୍ତବିକ ସେ ନିଷ୍ପତ୍ତି ଗୃହୀତ ହୋଇଛି ଏବଂ ଆଜିଠାରୁ ଗହଳି ଚହଳି ଆରମ୍ଭ ହେବ। କାରଣ ଆପଣଙ୍କୁ କହି ରଖୁଛୁ, ସୂର୍ଯ୍ୟପରାଗ ଯେଉଁ ରହିଛି, ସୂର୍ଯ୍ୟପରାଗ ପାଇଁ ମାଙ୍କର ଯେଉଁ ନୀତିକାନ୍ତି ରହିଛି, ଆଜିଠାରୁ 5ଟା ବାଜି 37 ମିନିଟ୍ ଠାରୁ ଅମାବାସ୍ୟା ଆରମ୍ଭ ହେଉଛି। ଏଇ 5ଟା ବାଜି 37 ମିନିଟ୍ ଠାରୁ ଅମାବାସ୍ୟା ତିଥିରେ ହିଁ ମାଙ୍କର ପୂଜାର୍ଚ୍ଚନା କରାଯାଏ। ଯାହା ପୂଜକ କହିଛନ୍ତି, ରାତି 9ଟା ବାଜି 30 ମିନିଟ୍ରୁ ପୂଜାର୍ଚ୍ଚନା ଆରମ୍ଭ ହେବ। ମଧ୍ୟରାତ୍ରିରେ ତାଙ୍କର ଯେଉଁ ଗୁପ୍ତ ନୀତି ରହିଛି ସମ୍ପାଦନ ତାକୁ ସମାପନ କରାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସକାଳ 4:30ରେ ପୂଜାକୁ ସମାପନ କରାଯିବ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କହିବା, ଦିନ ତମାମ ଆପଣ କେବଳ ଦର୍ଶନ କରିପାରିବେ, କୌଣସି ଭୋଗରାଗ କରିପାରିବେ ନାହିଁ। ସନ୍ଧ୍ୟା 6ଟା ପରଠାରୁ ଆପଣ ଯେଉଁ ଶୁଖିଲା ଭୋଗ ରହିଛି, ଆପଣଙ୍କ ଯଦି କିଛି ମାନସିକ ରହିଛି, ଶୁଖିଲା ଭୋଗ ହେଉ, ଆପଣ ଯଦି ପଣା କିଛି ଦେବାକୁ ଠାକୁରଙ୍କ ପାଖରେ ଚାହୁଁଥାନ୍ତି, ତେବେ ସେଇଟାକୁ ରାତି 9ଟା ପର୍ଯ୍ୟନ୍ତ ଆପଣ ସେଇ କାର୍ଯ୍ୟ କରିପାରିବେ। ଏବଂ ରାତି 9ଟା ପରେ ସମସ୍ତ ଯେଉଁ ଆମର ମାଙ୍କର ଯେଉଁ ବିସର୍ଜନ କାର୍ଯ୍ୟକ୍ରମ ତାହା ଆରମ୍ଭ ହେବ। ତିନି ଭଉଣୀ ଯେଉଁ ରହିଛନ୍ତି, ତିନି ଭଉଣୀଙ୍କୁ ନେଇକରି ଭାର୍ଗବୀ ନଦୀରେ ସେମାନଙ୍କର ବିସର୍ଜନ କାର୍ଯ୍ୟକ୍ରମ ରହିବ। ପରବର୍ତ୍ତୀ ସମୟରେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ପଚାରିବା କେମିତି ଲାଗୁଛି, ଆପଣ ଦୀର୍ଘ ଦିନ ହେବ ଆସୁଛନ୍ତି, କ'ଣ ରହିଛି ଏ ମାଙ୍କ ପୀଠରେ?
ମାଆଙ୍କର ତ ଅଶେଷ ଅଶେଷ ମାନେ ମହିମା ମାଆଙ୍କର। ମାଆଙ୍କ ଯାହା ମାନେ ମାନସିକ କରିବ ସେ ପୁରା ଅକ୍ଷରେ ଅକ୍ଷରେ ବର୍ତ୍ତମାନ ମା ବୁଝିବେ। ଆଉ ନା ଯେଉଁଠି ଥାଅ ବା ଯେଉଁ ଯେମିତି ଥାଅ, ଖାଲି ମାଆଙ୍କ ନାଁ ଧରିଲେ ସେ କାର୍ଯ୍ୟ ସକ୍ସେସ୍ ବା ପୂର୍ଣ୍ଣ ହୁଏ। ଆଉ କ'ଣ କହିବି ମାଆଙ୍କ ନାଁରେ କ'ଣ କିଛି କହିବା ମୋର କିଛି ନାହିଁ, କହିବି କ'ଣ? ଲୋକ ଆପଣ ଦେଖୁଛନ୍ତି କେଉଁ ଭଳିଆ ଭକ୍ତ ଆସୁଛନ୍ତି, ଆହୁରି ଆସିନାହାନ୍ତି, ଆହୁରି ଆସିବେ। ମାଆଙ୍କର ରାତିରେ ବଳି ପଡ଼ିବ, ସାଙ୍ଗେ ସାଙ୍ଗେ ବିସର୍ଜନ ହେବ। ତିନି ଭଉଣୀ ଯାଇକି ଭାର୍ଗବୀ ନଦୀରେ ବିସର୍ଜନ କରିବେ, ତାପରେ ଭୋଗରାଗ।
ଆପଣଙ୍କ ଭିତରେ ଯେଉଁ ଅପୂର୍ବ ମିଳନ, ମାଙ୍କୁ ତାଙ୍କର ପାଦଚରଣରେ କୋଟି କୋଟି ପ୍ରଣାମ ସହିତ ଏହି ପବିତ୍ର ଦୀପାବଳି ଏବଂ ଅମାବାସ୍ୟା ଉପଲକ୍ଷେ ସାରା ଓଡ଼ିଶାର ଅଗଣିତ ଆଜିର ଓଡ଼ିଶା ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ସହ ଅଭିନନ୍ଦନ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ପୁଣି ଏମିତି ଟିକନିକ୍ ଖବର ଆମେ ଲଗାତାର ଦେଖି ଚାଲିବୁ। ନମସ୍କାର।